ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାଁ ଅଛି, ତାହେଲେ ଘର କେବେ ମିଳିବ? ତ ଏଇ ପ୍ରଶ୍ନ ବହୁତ ସାରା ଲୋକ ପଚାରୁଛନ୍ତି କମେଣ୍ଟ ସେକ୍ସନରେ ଯେ ଆମର ଲିଷ୍ଟର ନାଁ ଅଛି, ଘର କେବେ ମିଳିବ? ତ ମୁଁ କହି ରଖୁଛି, ଯଦି ଆପଣଙ୍କର ଆବାସ ସର୍ଭେ ଲିଷ୍ଟର ନାଁ ଆସିଛି, ତା ମାନେ ନୁହେଁ ଯେ ଆପଣଙ୍କୁ 100% ଘର ମିଳିବ। ଘର ମିଳିବା ପାଇଁ ବହୁତ ସାରା ପ୍ରୋସିଜର ଅଛି, ଯେଉଁଟା ଚେକ୍ କରାଯିବ। ସବା ଲାଷ୍ଟରେ ଯଦି ଆପଣମାନେ ଯୋଗ୍ୟ ବିବେଚିତ ହେବେ, ତାହେଲେ ଟଙ୍କା ମିଳିବ। କ'ଣ କ'ଣ ପ୍ରୋସିଜର ମୁଁ କହିଦେଉଛି। ସର୍ଭେ ଲିଷ୍ଟ ଆସିଲା, ଆପଣମାନେ କନଫର୍ମ ହେଇଗଲେ ମୋ ଲିଷ୍ଟର ନାଁ ଆସିଛି। ନେକ୍ସଟ ହେଉଛି ଫିଲ୍ଡ ଭେରିଫିକେସନ୍, ଯେଉଁଟା ବର୍ତ୍ତମାନ ଚାଲିଛି। ଅଧିକାରୀମାନେ ଆପଣଙ୍କ ଅଞ୍ଚଳରେ ଯେଉଁ ଲିଷ୍ଟଟି ଆସିଛି, ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯେତିକି ଜଣଙ୍କ ନାଁ ଆସିଛି, ସମସ୍ତଙ୍କ ଘରକୁ ଯାଇକି ଯାଞ୍ଚ କରିବେ କି ଏଇ ଯେଉଁ ହିତାଧିକାରୀ ପ୍ରକୃତ ଯୋଗ୍ୟ କି, ତାର ଅଲଗା ଗୋଟି କୋଠା ଘର ନାହିଁ ତ। ଆପଣଙ୍କ ଠାରୁ ଇନଫର୍ମେସନ୍ ନେବେ, ପ୍ଲସ୍ ଆପଣଙ୍କ ଆଖପାଖ ଘର ପଡ଼ୋଶୀ, ତାଙ୍କ ପାଖରୁ ମଧ୍ୟ ଇନଫର୍ମେସନ୍ ଦେବେ। ଯଦି ଆପଣମାନେ ଯୋଗ୍ୟ ବିବେଚିତ ହେଉଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। ସେଇଠି ଫିଲ୍ଡ ଭେରିଫିକେସନ୍ ସରିଲା, ସିଏ କ'ଣ କରିବେ? ଲିଷ୍ଟଟିକି ପଠାଇଦେବେ ବ୍ଲକ୍ ଅଫିସକୁ। ବ୍ଲକ୍ ଅଫିସରେ ମଧ୍ୟ ଟିକେ ଚେକିଂ ଚାକିଂ ହେବ, ଯେଉଁଠି କଟିବା କଟିବ। ତାପରେ ପଠାଇଦେବେ ସେ ଜିଲ୍ଲାକୁ। ଜିଲ୍ଲା ସ୍ତରରେ ଯେଉଁ ଲିଷ୍ଟ ଆସିବ, ଫାଇନାଲ୍ ଲିଷ୍ଟ। ଆଉ ଫାଇନାଲ୍ ଲିଷ୍ଟ ଆସିଲା ପରେ ଆପଣଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ। ଆଉ ବର୍ତ୍ତମାନ ଯେଉଁ ପ୍ରୋସିଜରର କାମ ଚାଲିଛି, କାରଣ ବିଭିନ୍ନ ଜାଗାରେ ଉତ୍ତେଜନା ଦେଖିବା ପାଇଁ ମିଳୁଛି। କେଉଁ ଜାଗାରେ ମନ୍ତ୍ରୀ, କେଉଁ ଜାଗାରେ ବିଧାୟକ ଯାଇକି ମଧ୍ୟ ପଶି କହିଲେଣି, ଏ କାହିଁ ଘର ମିଳିନି, ତା କାହିଁ ଘର ମିଳିନି। ମାନେ କହିବାକୁ ଗଲେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ମିଳିନି। କ'ଣ ପାଇଁ ମିଳିନି, ଅଧିକାରୀମାନେ କ'ଣ ଯାଞ୍ଚ କଲେ, ତାହା ବି ମନରେ ପ୍ରଶ୍ନ ଉଠୁଛି। ଆଉ ଯେଉଁ ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ ବାର ବାର ଘର ପାଉଛନ୍ତି ବା ଯେଉଁମାନଙ୍କର ଘର ଅଛି, ସେମାନଙ୍କୁ ଘର ମିଳିଛି। ତ ଯାହାଫଳରେ ଯୋଗ୍ୟ ହିତାଧିକାରୀମାନେ ଏଠି ହଇରାଣ ହେଉଛନ୍ତି। ଆଉ କହିବାକୁ ଗଲେ ବର୍ତ୍ତମାନ ଯେଉଁ ପ୍ରୋସେସ୍ ଚାଲିଛି, ଆପଣଙ୍କୁ ସେପ୍ଟେମ୍ବର ଅକ୍ଟୋବର ଭିତରେ ଆପଣଙ୍କୁ କାର୍ଯ୍ୟାଦେଶ ମିଳିବାର ବହୁତ ଚାନ୍ସେସ୍ ଅଛି। ତେଣୁ ଘର କେବେ ମିଳିବ ଆପଣମାନେ ମୁଁ କହିପାରିବିନି ଏକ୍ଜାକ୍ଟ, କାରଣ ମନ୍ତ୍ରୀ ମଧ୍ୟ ଘୋଷଣା କରିନାହାନ୍ତି କେବେ ହେବ। 10 ଲକ୍ଷରୁ 20 ଲକ୍ଷ ହିତାଧିକାରୀମାନଙ୍କୁ ଏଇଥରକ ଘର ମିଳିବ। ଆଉ ଅଗଷ୍ଟ, ସରି, ସେପ୍ଟେମ୍ବରରୁ ଅକ୍ଟୋବର ମାସରେ ହିଁ ଘର ଦିଆଯିବ ବୋଲି ଆଶା କରାଯାଉଛି। କିନ୍ତୁ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି ଯେ ଆପଣମାନେ ସବୁ କ୍ଷେତ୍ରରେ ନିଜେ ଉପସ୍ଥିତ ରୁହନ୍ତୁ। ଯେତେବେଳେ ସର୍ଭେ ଲିଷ୍ଟ ଆସିଲା, ତା ପ୍ରମାଣ ରଖନ୍ତୁ। ତାପରେ ଅଧିକାରୀମାନେ ଫିଲ୍ଡ ଭେରିଫିକେସନ୍ ଆଣିଲେ ନିଜେ ଉପସ୍ଥିତ ରୁହନ୍ତୁ, ସଠିକ୍ ତଥ୍ୟ ଦିଅନ୍ତୁ। ଠିକ୍ ଅଛି? ଆପଣଙ୍କ ପଡ଼ୋଶୀ ଆପଣଙ୍କ ନାଁରେ କିଛି ଏପଟ ସେପଟ କରି କାଟି ଦଉନି ତ, ଏଇଭଳି ଭାବେ ଲକ୍ଷ୍ୟ କରିବେ, କାରଣ ବହୁତ ଗ୍ରାମାଞ୍ଚଳରେ ଏଇଭଳି ହେଉଛି, ପଇସା ନଦେଲା ବେଳକୁ ବି କାଟି ଦେଉଛନ୍ତି। ଠିକ୍ ଅଛି? ତେଣୁ ବିଭିନ୍ନ ଜିନିଷକୁ ଆପଣ ଲକ୍ଷ୍ୟ କରିବାର ଅଛି। ଯଦି ଲକ୍ଷ୍ୟ ନ କରିବେ, ଆବାସ ଲିଷ୍ଟର ନାଁ ଆସିଲେ ବି ଆପଣଙ୍କ ଘର ମିଳିବନି। ଏଇଭଳି 5ରୁ 10 ବର୍ଷ ହିତାଧିକାରୀମାନଙ୍କ ସହିତ ହେଉଛି। ଆପଣମାନେ ଏଥିପ୍ରତି ଧ୍ୟାନ ଦେବେ। Thank you. Jay Jagannath.